ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। କୁହାଯାଏ ସବୁ ବିଫଳତା ବିଫଳତା ହୋଇନଥାଏ, ଅସଫଳତାରୁ ବି ମିଳିଥାଏ ଅତି ଆଶ୍ଚର୍ଯ୍ୟକର ପରିଣାମ। ଏହା ଦୁନିଆକୁ ଦେଇଥାଏ ଅତି ଅବିଶ୍ୱସନୀୟ ଉପହାର। ପେନସିଲିନ୍ ବା ବିଦ୍ୟୁତର ବୈଜ୍ଞାନିକ ସଫଳତା ହେଉ କିମ୍ବା ବର୍ତ୍ତମାନର ଏ ସଫଳତା, ଆଜ୍ଞା ହଁ, ଇସ୍ରୋକୁ ମିଳିଛି ଏମିତି ଏକ ଅନନ୍ୟ ସଫଳତା ଯାହା ଆଶ୍ୱସ୍ତ କରିଛି ବୈଜ୍ଞାନିକଙ୍କୁ। ବର୍ଷ ବର୍ଷର ଅନୁସନ୍ଧାନକୁ ଦେଇଛି ଅଧିକ ବଳ। ଏହି ସଫଳତାର ନାଁ ଜହ୍ନରେ ଜଳ। ହଁ ଆଜ୍ଞା, ସମସ୍ତ ଆଶା ଆଶଙ୍କାର ଅବସାନ ଘଟିଛି। ବୈଜ୍ଞାନିକଙ୍କ ବର୍ଷ ବର୍ଷର ପରିଶ୍ରମ ସଫଳ ହୋଇଛି। ଜହ୍ନରେ ଜୀବନ ସମ୍ଭବ କି ନା ଏ ପ୍ରଶ୍ନର ଉତ୍ତର ମିଳିଛି। ଜହ୍ନରେ ମିଳିଛି ଜୀବନର ଆଧାର, ଜହ୍ନରେ ମିଳିଛି ଜଳର ସନ୍ଧାନ। ଆଉ ଏ ବିରଳ ସଫଳତା ମିଳିଛି ଇସ୍ରୋକୁ, ତା ପୁଣି ଏକ ବିଫଳ ଅଭିଯାନରୁ। ବିଫଳ ଅଭିଯାନର ଏ ସଫଳ କାହାଣୀ ଆସନ୍ତୁ ଜାଣିବା।
Liftoff will start in T minus 10 seconds. 10, 9, 8, 7, 6, 5, 4, 3, 2, 1. We have ignition.
ISRO ମଥାରେ ଆଉ ଏକ ବିଜୟ ମୁକୁଟ। ସଫଳ ହେଲା ବର୍ଷ ବର୍ଷର ଅନୁସନ୍ଧାନ। ବୈଜ୍ଞାନିକଙ୍କ ଆଶା ଓ ଆଶଙ୍କାର ଅବସାନ। ଅଭିଯାନ ବିଫଳ, କିନ୍ତୁ ଚମତ୍କାର ସଫଳତା। ଚନ୍ଦ୍ରପୃଷ୍ଠରେ ମିଳିଛି ଜୀବନର ଆଧାର। ଇସ୍ରୋକୁ ମିଳିଛି ଜହ୍ନରେ ଜଳ। ଇସ୍ରୋର ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ବିଫଳ ଅଭିଯାନ ବି ଆଣିଦେଲା ଅପାର ଖୁସି। ଚନ୍ଦ୍ରାୟନ 2 ଅଭିଯାନରେ ମିଳିଛି ଜଳର ସନ୍ଧାନ। ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ ଇସ୍ରୋର ଚନ୍ଦ୍ରୟାନ 2 ଅଭିଯାନକୁ ମିଳିଛି ବିଶାଳ ସଫଳତା। ଚନ୍ଦ୍ରରେ ମିଳିଛି ଆଗାମୀ ଜୀବନର ବଡ଼ ଆଧାର। ଏଠାରେ ପାଣିର ଅଣୁ ଉପସ୍ଥିତ ଥିବା ନେଇ ଖୋଜି ବାହାର କରିଛନ୍ତି ଚନ୍ଦ୍ରାୟନ ଅଭିଯାନ 2ରେ ବ୍ୟବହୃତ କିଛି ଯନ୍ତ୍ରାଂଶ। ଚନ୍ଦ୍ର ଅଭିଯାନରେ ବ୍ୟବହୃତ ଏହି ଯନ୍ତ୍ରାଂଶରୁ ମିଳିଥିବା ତଥ୍ୟରୁ ଏନେଇ ସ୍ପଷ୍ଟ ସୂଚନା ମିଳିଛି। କେବଳ ଜଳର ଅଣୁ ବା H2O ନୁହେଁ, ହାଇଡ୍ରୋକ୍ସିଲ ଅଣୁ ମଧ୍ୟ ମିଳିଛି ଚନ୍ଦ୍ରପୃଷ୍ଠରୁ। ଚନ୍ଦ୍ରପୃଷ୍ଠରେ ଏହି ଆବିଷ୍କାର କାହିଁକି ଆଶାତୀତ ଗୁରୁତ୍ୱପୂର୍ଣ୍ଣ, ତାହା ତ ଆମେ ଆପଣଙ୍କୁ ନିଶ୍ଚୟ କହିବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଏକଥା ଜଣାପଡ଼ିଛି କିପରି। ଏକ ପାକ୍ଷିକ ପତ୍ରିକା କରେଣ୍ଟ ସାଇନ୍ସରେ ଏ ସମ୍ପର୍କିତ ଏକ ଲେଖା ପ୍ରକାଶ ପାଇବା ପରେ ଏହାକୁ ନେଇ ବୈଜ୍ଞାନିକ ମହଲରେ ଜୋରଦାର ଚର୍ଚ୍ଚା। ଆଉ ଏ ଲେଖା ଯାହା ତଥ୍ୟକୁ ଆଧାର କରି ଲେଖାଯାଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏ ଏସ୍ କିରଣ କୁମାର। ଏହି ଲେଖାରେ କୁହାଯାଇଛି, ଚନ୍ଦ୍ରାୟନ 2 ଅଭିଯାନରୁ ଏହି ସଫଳତା ମିଳିଛି। ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି ଯେ ଚନ୍ଦ୍ରର 29 ଡିଗ୍ରୀ ଉତ୍ତର ଓ 62 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ବ୍ୟାପକ ପରିମାଣରେ OH ଓ ଜଳ ଅଣୁ ମହଜୁଦ ଥିବା କଥା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଚନ୍ଦ୍ରାୟନ 2 ଅଭିଯାନରେ ବ୍ୟବହୃତ କେତେକ ଯନ୍ତ୍ରାଂଶ ସହାୟତାରେ ସଂଗୃହୀତ କିଛି ପଥର କଣିକାରୁ ମିଳିଛି କିଛି ପାର୍ଟିକିଲ। ତେବେ ଏଥିରେ କ'ଣ ସବୁ ରହିଛି ତାହା ଜାଣିବା ଲାଗି ଇମେଜିଂ ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟର IIRS ର ସହାୟତା ନିଆଯାଇଥିଲା। IIRS ଦ୍ୱାରା ଯାହା ଜଣାପଡ଼ିଥିଲା ତାହା ସମସ୍ତଙ୍କୁ ଚମତ୍କୃତ କରିଛି। ଜଣାପଡ଼ିଛି ଯେ ଏଥିରେ ରହିଛି ଅମ୍ଳଜାନ ଓ ଉଦ୍ଜାନରେ ଭରା ବିଭିନ୍ନ ମଲିକୁଲ। ବିଭିନ୍ନ ମଲିକୁଲ ମଧ୍ୟରେ ଫରକ ଜାଣିବା ଲାଗି ଇନଫ୍ରାରେଡ୍ ପ୍ରଯୁକ୍ତି ବ୍ୟବହାର ହୋଇଥିଲା। ଆଉ ଜଣାପଡ଼ିଥିଲା ଏଥିରେ ଭରି ରହିଛି ହାଇଡ୍ରୋକ୍ସିଲ ଓ H2O ବା ଜଳକଣିକା।
ଆଇଆଇଆର୍ଏସ୍ ଜରିଆରେ ଏହି ଦୁଇ କଣିକା ଠାବ ହେବା ସହ ଏହା ମଧ୍ୟରେ ଥିବା ଫରକ ମଧ୍ୟ ଜଣାପଡ଼ିଛି। ଏବେ ଆସନ୍ତୁ ଜାଣିବା କାହିଁକି ଏହି ଆବିଷ୍କାର ନିହାତି ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ନାସା ଦ୍ୱାରା ଚନ୍ଦ୍ରପୃଷ୍ଠରେ ଜଳ ଥିବା କଥା ସ୍ପଷ୍ଟ ହୋଇସାରିଛି। ଭାରତର ଚନ୍ଦ୍ରୟାନ 1ରେ ମଧ୍ୟ ଚନ୍ଦ୍ରପୃଷ୍ଠରେ ଜଳ ଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନର ଆବିଷ୍କାର ଅଧିକ ଗୁରୁତ୍ୱପୂର୍ଣ୍ଣ ଏଥିଲାଗି ଯେ ପୂର୍ବର ଅନୁସନ୍ଧାନରେ କୁହାଯାଇଥିଲା ଚନ୍ଦ୍ରର ସେହି ସବୁ ସ୍ଥାନରେ ଜଳକଣିକା ମହଜୁଦ ରହିଛି ଯେଉଁଠି ବର୍ଷ ବର୍ଷ ଧରି ସୂର୍ଯ୍ୟକିରଣ ପହଞ୍ଚି ପାରେ ନାହିଁ। ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଥିବା ବଡ଼ ବଡ଼ ଗାତ ବା କ୍ରେଟରରେ ଏହି ଜଳକଣିକାର ଉପସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନର ଅନୁସନ୍ଧାନରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଏହି ଜଳକଣିକା ସେସବୁ ସ୍ଥାନରେ ରହିଛି ଯେଉଁଠି ସୂର୍ଯ୍ୟାଲୋକ ବେଶ ପ୍ରଖର ଭାବରେ ପଡ଼େ। ଏହି ସ୍ଥାନରୁ ଜଳକଣିକା ମିଳିବ ବୋଲି ପୂର୍ବରୁ ଆଶା କରାଯାଉନଥିଲା। ତେଣୁ ଏହା ପୂର୍ବର ସେ ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିଛି ଏବଂ ନୂଆ ଅନୁସନ୍ଧାନ ଲାଗି ବାଟ ଫିଟାଇଛି। ଏହି ସଫଳତା ଇସ୍ରୋ ଲାଗି ଅନ୍ୟ ଏକ କାରଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହେଉଛି ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନରେ ଆଇଆଇଆର୍ଏସ୍ କ୍ଷମତା ପ୍ରୟୋଗ ଦ୍ୱାରା ମିଳିଥିବା ପ୍ରଥମ ସଫଳତା। ଏହା 0.8ରୁ 5 ମାଇକ୍ରୋମିଟର ତରଙ୍ଗ ଦୈର୍ଘ୍ୟ ମଧ୍ୟରେ ପ୍ରଥମ ପ୍ରୟୋଗ। ଆଉ ଆଇଆଇଆର୍ଏସ୍ ହେଉଛି ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ନିର୍ମିତ ଉପକରଣ। ଏହାକୁ ବିକଶିତ କରିଛନ୍ତି ଇସ୍ରୋ ଅଧୀନରେ ଥିବା ଅହମ୍ମଦାବାଦ ସ୍ଥିତ ଅନୁଷ୍ଠାନ ସ୍ପେସ୍ ଆପ୍ଲିକେସନ ସେଣ୍ଟର। ପୂର୍ବରୁ ଚନ୍ଦ୍ରୟାନ 1ରେ ଏହି ସଫଳତା ମିଳିଥିଲା ମୁନ୍ ମିନେରାଲୋଜି ମ୍ୟାପର ବା M3 ଯନ୍ତ୍ରାଂଶ ଦ୍ୱାରା, ଯାହା ନାସା ଦ୍ୱାରା ନିର୍ମିତ ଏବଂ ଏହା 0.4ରୁ 3 ମାଇକ୍ରୋମିଟର ତରଙ୍ଗ ଦୈର୍ଘ୍ୟ ମଧ୍ୟରେ କଣିକାର ଆକଳନ କରିପାରୁଥିଲା। କିନ୍ତୁ ଆଇଆଇଆର୍ଏସ୍ ଏହାଠାରୁ ଅଧିକ ଉନ୍ନତ ଏକ ଯନ୍ତ୍ରାଂଶ, ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ ବ୍ୟବହାର କରି ଇନଫ୍ରାରେଡ୍ ଇମେଜିଂ ପ୍ରଯୁକ୍ତି ଦ୍ୱାରା ଖଣିଜ ପଦାର୍ଥରେ କେଉଁ ସବୁ କଣିକା ରହିଛି ତାହା ଜାଣିପାରିଥାଏ। ଏହି ଅନୁସନ୍ଧାନରେ କୁହାଯାଇଛି, ମିଳିଥିବା ପାର୍ଟିକିଲର ଜଳୀୟ ଗୁଣ ସବୁ ଉପରେ ଅଧିକ ପରୀକ୍ଷା ନିରୀକ୍ଷା ପରେ ଆଗାମୀ ବୈଜ୍ଞାନିକ ଅନୁସନ୍ଧାନ ଲାଗି ଏହା ବାଟ ଫିଟାଇବ। ତାଛଡ଼ା ଚନ୍ଦ୍ରର ସୃଷ୍ଟି ଓ ବିବର୍ତ୍ତନ ଦିଗରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରେ। Bureau report, News 18 Odia.
କୁହାଯାଏ, ଯଦି ଆପଣ କୌଣସି କାମରେ ନିଜ ଲହୁ ଲୁହ ଝାଳ ଏକାକାର କରିଥିବେ, ତେବେ ଈଶ୍ୱର ବି ଆପଣଙ୍କ ସଫଳତାକୁ ଅଟକାଇ ପାରିବେନି। ଏହି କଥା ପୁଣି ଥରେ ପ୍ରମାଣିତ ହୋଇଛି ଇସ୍ରୋର ଏହି ସଫଳତାରେ। ଇସ୍ରୋର ଏହି ଅନୁସନ୍ଧାନରେ ଚନ୍ଦ୍ରରେ ଜଳ ମିଳିଥିବା କଥା ତ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାଛଡ଼ା ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଏକ ଅତି ଗୁରୁତ୍ୱପୂର୍ଣ୍ଣ ମିଶନର ବିଫଳତାକୁ ଏହା ପରିଣତ କରିଛି ସଫଳତାରେ।
Vikram lander descent was as planned and normal performance was observed up to an altitude of 2.1 kilometer. Subsequently, the communications from the lander to ground station was lost. The data is being analyzed.
इस पड़ाव से भी हम बहुत कुछ सीख रहे हैं। आगे भी हमारी यात्रा जारी रहेगी। मैं पूरी तरह आपके साथ, हिम्मत के साथ चले।
ଏ ଦୃଶ୍ୟକୁ ଭଲ ଭାବେ ମନେ ପକାନ୍ତୁ। ଏହା ହେଉଛି ଠିକ୍ 2 ବର୍ଷ ତଳର ସେପ୍ଟେମ୍ବର 6 ତାରିଖ 2019ର ଇସ୍ରୋର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାର, ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 2 କିଲୋମିଟର ଦୂରରେ ଥିବାବେଳେ ଚନ୍ଦ୍ରୟାନ 2ର ଲ୍ୟାଣ୍ଡର ବିକ୍ରମ ଠାରୁ କୌଣସି ସୂଚନା ମିଳିଲା ନାହିଁ, ସେତେବେଳେ ଏହା ଥିଲା ଇସ୍ରୋର ସତୀଶ ଧାୱନ କେନ୍ଦ୍ରର ଦୃଶ୍ୟ। ବିକ୍ରମ ଠାରୁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଘୋଷକ ବାରମ୍ବାର କହୁଥିଲେ, ଏବେ କେବଳ ସୂଚନାକୁ ଅପେକ୍ଷା। ଆଉ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଇସ୍ରୋର ମୁଖ୍ୟ କେ ଶିବନ ଘୋଷଣା କଲେ ଏହି ଘଟଣା ସମ୍ପର୍କରେ।
Vikram lander descent was as planned and normal performance was observed up to an altitude of 2.1 kilometer. Subsequently, the communications from the lander to ground station was lost. The data is being analyzed.
ଶିବନଙ୍କ ଏହି ଘୋଷଣା ପରେ ଉତ୍କ୍ଷେପଣ କେନ୍ଦ୍ରରେ ଛାଇ ଯାଇଥିଲା ଅଖଣ୍ଡ ନୀରବତା। ସାରା ଦେଶ ସ୍ତବ୍ଧ ହୋଇଗଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ବୈଜ୍ଞାନିକଙ୍କ ମୁହଁରେ ଥିଲା ନିରାଶା ଆଉ ହତାଶାର ଭାବ। ସେତେବେଳେ ସେଠାରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାପରେ ସେଠାରେ ପ୍ରଧାନମନ୍ତ୍ରୀ କହିଥିଲେ କିଛି ଏପରି କଥା।
इस पड़ाव से भी हम बहुत कुछ सीख रहे हैं। आगे भी हमारी यात्रा जारी रहेगी और मैं पूरी तरह आपके साथ हूं। हिम्मत के साथ चले। और आप ही के पुरुषार्थ से फिर से देश खुशी मनाने लग जाएगा, मुझे विश्वास है।
ସେତେବେଳେ ଏହା ହୁଏତ ସାଧାରଣ ସାନ୍ତ୍ୱନା ଭଳି ଲାଗିଥିଲା, କିନ୍ତୁ ତା ଭିତରେ ଥିଲା ଆଶାର ଗୋଟିଏ ଛୋଟିଆ କିରଣ। ଆଉ ସେହି ଘଟଣା ପରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ କେତେ ଭାଙ୍ଗି ପଡ଼ିଥିଲେ, ଆଉ ତାପରେ ପ୍ରଧାନମନ୍ତ୍ରୀ ତାଙ୍କୁ କିପରି ସାନ୍ତ୍ୱନା ଦେଇଥିଲେ, ତାହା ବି ଦେଖିଥିଲା ସାରା ବିଶ୍ୱ। କିନ୍ତୁ ସେଦିନ ପ୍ରଧାନମନ୍ତ୍ରୀ ଆଉ କିଛି କଥା କହିଥିଲେ, ଯାହା ଏବେ ସତ୍ୟରେ ପରିଣତ ହୋଇଛି। ଶୁଣନ୍ତୁ ସେ କଥା।
और मैं पूरी तरह आपके साथ हूं। हिम्मत के साथ चले। और आप ही के पुरुषार्थ से फिर से देश खुशी मनाने लग जाएगा, मुझे विश्वास है। Wish you all the best. Thank you.
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବାହାରିଥିବା ସେ କଥା ଏବେ ସତ୍ୟରେ ପରିଣତ ହୋଇଛି। ଆଉ ଆମ ବୈଜ୍ଞାନିକଙ୍କ ପୁରୁଷାର୍ଥ ବଳରେ ପୁଣି ମିଳିଛି ସଫଳତା। ପୁଣି ଥରେ ଦେଶ ଆନନ୍ଦ ଉତ୍ସବ ପାଳନ କରିଛି। ଇସ୍ରୋର ସେହି ପ୍ରାରମ୍ଭିକ ବିଫଳତା ସତ୍ତ୍ୱେ ମିଳିଛି ଉଲ୍ଲେଖନୀୟ ସଫଳତା। ଚନ୍ଦ୍ରୟାନ ଅଭିଯାନରେ ଯୋଡ଼ି ହୋଇଛି ସଫଳତାର ନୂଆ ଅଧ୍ୟାୟ। ଏହି ଅନୁସନ୍ଧାନରେ ଆମକୁ ସଫଳତା ମିଳିଛି ଚନ୍ଦ୍ରାୟନ 2ର ଲ୍ୟାଣ୍ଡରରୁ। ଇସ୍ରୋର ଚନ୍ଦ୍ରାୟନ 2ର ଲ୍ୟାଣ୍ଡରର ଲ୍ୟାଣ୍ଡିଂ ବିଫଳ ହୋଇଥିଲେ ବି ଏହାର ଅନେକ ଯନ୍ତ୍ରାଂଶ ଏବେ ବି କାମ କରୁଛି। ଖାସ୍ କରି ଏହାର ଅର୍ବିଟର ଚନ୍ଦ୍ରପୃଷ୍ଠରେ ଏବେ ବି ସକ୍ରିୟତାର ସହ କାମ କରୁଛି। କିଛି ଦିନ ଯାଏ ତାର ପତ୍ତା ମିଳିନଥିଲା, କିନ୍ତୁ ପରେ ନାସା ସହାୟତାରେ ଏହାକୁ ସନ୍ଧାନ କରିଥିଲା ଇସ୍ରୋ। ଏବେ ଏହା ସହଯୋଗରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଇଆଇଆର୍ଏସ୍ ଦ୍ୱାରା ଯାହାର ବିଶ୍ଳେଷଣ କରି ମିଳିଛି ଜଳର ସନ୍ଧାନ। 2019 ଜୁଲାଇ 22 ତାରିଖରେ ଭାରତ ତରଫରୁ ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ 2 ମହାକାଶକୁ ପଠାଯାଇଥିଲା। କିନ୍ତୁ ଚନ୍ଦ୍ରପୃଷ୍ଠରେ ଏହି ମହାକାଶ ଯାନ କ୍ରାସ୍ ଲ୍ୟାଣ୍ଡିଂ କରିବାରୁ ଏହା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଅଭିଯାନ ବିଫଳ ବୋଲି କୁହାଯାଇଥିଲା। ବର୍ତ୍ତମାନ ଜଳର ସନ୍ଧାନ ଦ୍ୱାରା ଏ ବିଫଳ ଅଭିଯାନ ସଫଳରେ ପରିଣତ ହୋଇଛି।
There are new frontiers to discover and new place to go. We will rise to the occasion and scale never heights of success. To our scientists, I want to say, India is with you.
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସେଦିନ ଯେଉଁ କେଇ ପଦ କଥା ବାହାରିଥିଲା, ତାହା ଆଜି ବି ସାରା ଭାରତବାସୀଙ୍କ ହୃଦୟର କଥା ହୋଇ ରହିଛି। ସାରା ଦେଶ ଇସ୍ରୋର ବୈଜ୍ଞାନିକଙ୍କ ସହ ରହିଛି ଓ ରହିବ। ନିଶ୍ଚୟ ଆମେ ସଫଳତାର ଶୀର୍ଷକୁ ଛୁଇଁବା। Bureau report, news 18 Odia.
ଜହ୍ନରେ ମିଳିଛି ଜଳ। ପୂର୍ବରୁ ବି ଜହ୍ନରେ ଜଳର ସନ୍ଧାନ ମିଳିଛି। ନାସାର ଅନୁସନ୍ଧାନ, ଇସ୍ରୋର ଚନ୍ଦ୍ରାୟନ 1ର ଅନୁସନ୍ଧାନ, ଅନ୍ୟ ଦେଶର ବିଭିନ୍ନ ଅନୁସନ୍ଧାନରେ ଚନ୍ଦ୍ରପୃଷ୍ଠରେ ଜଳ ଥିବା କଥା ନେଇ ସ୍ପଷ୍ଟ ହୋଇସାରିଛି। ହେଲେ ଏହି ଆବିଷ୍କାର ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହା ପଛରେ ରହିଛି କି ରହସ୍ୟ?
ଏହାକୁ ନେଇ ବୈଜ୍ଞାନିକ ଜଗତ କେତେ ଉତ୍ସାହିତ, ଏ ସମ୍ପର୍କରେ ଆସନ୍ତୁ ଜାଣିବା ଆମ ବୈଜ୍ଞାନିକଙ୍କ ମୁହଁରୁ।
ଜହ୍ନରେ ଜଳ ଶୁଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା କିଭଳି ସମ୍ଭବ, କିଭଳି ସୃଷ୍ଟି ହେଉଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ। ଯେ ଜହ୍ନରେ ଜଳ, ହାଇଡ୍ରକ୍ସିଲ ଏବଂ ଅଣୁ ମିଳିବା ପରେ ଏହା କେତେ ସମ୍ଭବ ହୋଇଛି, କେତେ ଉପଲବ୍ଧି?
ଦେଖନ୍ତୁ, ଜହ୍ନରେ ଜଳ ଥିବା ବିଷୟରେ ଆଗରୁ ସୂଚନା ମିଳିଥିଲା। ଏପରିକି ନାସା ଦ୍ୱାରା 2000 ମସିହା ପାଖାପାଖି ସମୟରେ କୁହାଯାଇଥିଲା, କିନ୍ତୁ ତାକୁ କନଫର୍ମ କରିଥିଲା ଆମର ଯେତେବେଳେ ଚନ୍ଦ୍ରଯାନ 1 ଯାଇଥିଲା 2008 ମସିହା ବେଳକୁ, ଜହ୍ନରେ ଜଳ ରହିଛି ବୋଲି ସେଟା ନିଶ୍ଚିନ୍ତ ଭାବରେ କନଫର୍ମ କରାଯାଇଥିଲା। କିନ୍ତୁ ଏବେ ନିକଟରେ ଆମର ଯେଉଁ ଚନ୍ଦ୍ରଯାନ 2ର ଅର୍ବିଟର ରହିଥିଲା, ସିଏ ପଠାଇଥିବା ତଥ୍ୟକୁ ଆଧାର କରି କିଛି ବୈଜ୍ଞାନିକମାନେ ବିଶ୍ଳେଷଣ କରି କହିଛନ୍ତି ଯେ ଜହ୍ନରେ ଯେଉଁ ଜଳ ରହିଛି, ଜଳ ସହିତ ସେମାନେ ହାଇଡ୍ରୋଅକ୍ସିଲ ନାମକ ଗୋଟିଏ ଅଣୁର ମଧ୍ୟ ସନ୍ଧାନ ପାଇଛନ୍ତି। ଆମେ ଜାଣିଛେ ଯେ ଜଳ କହିଲେ ଆମେ ଉଦ୍ଜାନର ଦୁଇଟି ଅଣୁ ଏବଂ ଅକ୍ସିଜେନ ବା ଅମ୍ଳଜାନର ଗୋଟିଏ ଅଣୁ ମିଶିକି H2O ହୋଇଥାଏ, ତାକୁ ଆମେ ଜଳ କହିଥାଉ। କିନ୍ତୁ ହାଇଡ୍ରୋକ୍ସିଲ ଯେଉଁଟା କହୁଛନ୍ତି, ସେଇଟା ଗୋଟିଏ ଉଦ୍ଜାନ ଅଣୁ ଏବଂ ଗୋଟିଏ ଅକ୍ସିଜେନ ଅଣୁକୁ ମିଶିକି ହୋଇଥାଏ ହାଇଡ୍ରୋକ୍ସିଲ। ଆଉ ସେଇଟା ଷ୍ଟେବୁଲ ନୁହେଁ, ସେଇଟା ବିଘଟନ ଘଟିଯାଏ ବହୁତ ଜଲ୍ଦି। କିନ୍ତୁ ଏଇ ଯେଉଁ ସୂଚନାଟି ମିଳିଛି ବା ଏଇ ଯେଉଁ ଜିନିଷଟି ବୈଜ୍ଞାନିକମାନେ ଜାଣିପାରିଛନ୍ତି, ତା ଦ୍ୱାରା ପ୍ରକୃତରେ ଆମେ ଜାଣିପାରିବା ଯେ ଚନ୍ଦ୍ରରେ ଜଳ କିପରି ସୃଷ୍ଟି ହେଲା, ଜଳ କୋଉଠୁ ବାହାରୁ ଆସିଛି ନା ସେଇଠି କୋଉ ପ୍ରୋସେସ୍ ଦେଇ ସୃଷ୍ଟି ହେଇଛି, କେତେ ପରିମାଣରେ ଜଳ ଅଛି। ସେମାନେ ଯେଉଁ ପରୀକ୍ଷାଟି କରିଛନ୍ତି ବା ଯେଉଁ ସନ୍ଦର୍ଭଟି ପ୍ରକାଶ କରିଛନ୍ତି, ସେଥିରେ ସେମାନେ ଜଳ ପ୍ରାୟ ଚନ୍ଦ୍ରର ସବୁ ଜାଗାରେ ଥିବାର ସୂଚନା ଦେଇଛନ୍ତି ଏବଂ ତାର ପରିମାଣ ବହୁତ କମ୍ ହେଇପାରେ, କିନ୍ତୁ ନିଶ୍ଚିନ୍ତ ଭାବରେ ଏଇଟା ଯୁଗାନ୍ତକାରୀ ଆବିଷ୍କାର ବୋଲି ଆମେ କହିପାରିବା, ଯେଉଁଟାକି ଭବିଷ୍ୟତରେ ଆମକୁ ବହୁତ ଆଗକୁ ନେବା ପାଇଁ ସହାୟକ ହେବ।
ଆଚ୍ଛା, ଜଳ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବା ପରବର୍ତ୍ତୀ ସମ୍ଭାବନା କ'ଣ ରହିବ? ଆମେ କହିପାରିବା କି ଗୋଟେ ଜୀବନ ଧାରଣ ଲାଗି ଏ ଗୋଟେ ବାଟ ଫିଟିଲାଣି ଏବଂ ଏହାର ଫିଜିବିଲିଟି କେତେ ରହିବ?
ଦେଖନ୍ତୁ, ଥରେ ଜଳ ରହିଛି ଏବଂ ଜଳ କିପରି ସୃଷ୍ଟି ହେଉଛି ଚନ୍ଦ୍ରରେ, କୋଉଠୁ ଆସିଛି ସେ ଜଳ, ତାର ଯଦି ପ୍ରକ୍ରିୟା ଆମେ ଜାଣିପାରିବା, ନିଶ୍ଚିନ୍ତ ଭାବରେ ସେଠି ଜୀବଜଗତ ଯାଇ ରହିବା, ଆମେ ବସତି ସ୍ଥାପନ କରିବା ଆମ ପାଇଁ ସହଜ ହୋଇଯିବ। କିନ୍ତୁ ସେଠି ଏତେ ପରିମାଣର ଜଳ ନାହିଁ ଯେଉଁ ଜଳକୁ ନେଇକି ଆମେ ସାଙ୍ଗେ ସାଙ୍ଗେ ରହିପାରିବା ବା ତାକୁ ବ୍ୟବହାର କରିପାରିବା। କିନ୍ତୁ ଯେହେତୁ ଜଳ କିପରି ସୃଷ୍ଟି ହେଉଛି ଆମେ ଜାଣିପାରିବା ଚନ୍ଦ୍ରରେ, ତାକୁ ସେଇ ପ୍ରକ୍ରିୟାକୁ ଯଦି ଆମେ ଆଉ ଟିକେ ତ୍ୱରାନ୍ୱିତ କରିଦେଇପାରିବା ବା ତାକୁ ବଢ଼େଇ ଦେଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଆମେ ଅଧିକରୁ ଅଧିକ ଜଳର ସନ୍ଧାନ ପାଇବା ଏବଂ କେଉଁ ଜାଗାରେ ଜଳ ରହିଛି ବିଶେଷ କରି ସେଇର ସନ୍ଧାନ ପାଇଁ ମଧ୍ୟ ଆମେ ବର୍ତ୍ତମାନ ଚେଷ୍ଟିତ ଅଛେ ଏବଂ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆମେ ସେଟା ଜାଣିପାରିବା ଯେ କେଉଁ ଜାଗାରେ କେତେ ପରିମାଣରେ ଜଳ ରହିଛି ଚନ୍ଦ୍ରରେ।
କିନ୍ତୁ କୁହାଯାଉଛି ଇସ୍ରୋର ଏକ ବିଫଳ ମିଶନ ବୋଲି କୁହାଯାଉଥିବା ଚନ୍ଦ୍ରଯାନ 2ର ଅର୍ବିଟର ବା ଅନ୍ୟ କୌଣସି ଉପକରଣ ସହାୟତାରେ ଅନୁସନ୍ଧାନ କରାଯାଇଛି। ତେଣୁ ଏହାପରେ କ'ଣ ଇସ୍ରୋର ଏହି ଅଭିଯାନକୁ ଅସଫଳ ବୋଲି କୁହାଯିବ?
ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପୁରୁଣା କଥାକୁ ଆଉଥରେ ଦୋହରାଇବାକୁ ଚାହୁଁଛି। ବିଜ୍ଞାନରେ ସଫଳ ବିଫଳ ବୋଲି କିଛି ନାହିଁ, ବିଜ୍ଞାନରେ ବିଫଳତାର ସମ୍ଭାବନା କିଛି ନାହିଁ। ତାକୁ ଗୋଟେ ନୂଆ ଆବିଷ୍କାର ବୋଲି ଆମେ କହିପାରିବା। ଯୋଉଟା ଆପଣ ବିଫଳ କହୁଛନ୍ତି, ସେଇଟା ଆମ ପାଇଁକା ଗୋଟିଏ ଶିକ୍ଷା, ତାକୁ ହିଁ ନେଇକି ଆଗକୁ ବିଜ୍ଞାନ ବଢ଼ିଥାଏ।
ମଙ୍ଗଳ ଗ୍ରହରେ ଜଳର ସନ୍ଧାନ ବର୍ତ୍ତମାନ ଇସ୍ରୋ କରିଥିଲା ପ୍ରଥମେ, କିନ୍ତୁ ଏବେ ଜଳର ସନ୍ଧାନ କରିଛି। ପରବର୍ତ୍ତୀ ଇସ୍ରୋର ଭୂମିକା କ'ଣ ରହିବ, ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଇସ୍ରୋ ତ ନିଶ୍ଚିତ ଭାବରେ ନୂଆ ନୂଆ କଥା ଜାଣିବାକୁ ଚେଷ୍ଟା କରୁଛି। ମହାକାଶ କ୍ଷେତ୍ରରେ ଆମ ଭାରତର ସଫଳତା ବହୁତ ଅଧିକା, ଯାହାର ଶ୍ରେୟ ଇସ୍ରୋକୁ ଯାଇଥାଏ। ଇସ୍ରୋ ଏଇ ଯେଉଁ ଡାଟା ଗୁଡ଼ିକ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି ବା ବୈଜ୍ଞାନିକମାନଙ୍କ ପାଖରେ ପହଞ୍ଚେ, କାରଣ ସେମାନେ ଯେଉଁ ଡାଟା ପାଉଛନ୍ତି ସେଇ ଡାଟାକୁ ବିଭିନ୍ନ ବୈଜ୍ଞାନିକ, ଆମ ଦେଶର ନୁହେଁ, ବାହାର ଦେଶର ମଧ୍ୟ ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ, ଅନୁସନ୍ଧାନ କରିବେ। ତାପରେ ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ ତା ଦେହରୁ ଆସିବ ଏବଂ ଆହୁରି ଅଧିକରୁ ଅଧିକ ତଥ୍ୟ ବା ଅଧିକରୁ ଅଧିକ ଡାଟା ଦେବା ପାଇଁକା ଇସ୍ରୋ ବର୍ତ୍ତମାନ ଚେଷ୍ଟା କରୁଛି, ଯାହାଫଳରେ କି ସେମାନେ ତାକୁ ବିଶ୍ଳେଷଣ ସଠିକ ଭାବରେ କରିପାରିବେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏହା ନିହାତି ଗୋଟେ ବଡ଼ ଖୁସିର ଖବର। ଏହାପରେ ମଧ୍ୟ ଅଧିକରୁ ଅଧିକ ଆବିଷ୍କାର ଚାଲିଛି, ଗବେଷଣା ମଧ୍ୟ ଚାଲିଛି ଏବଂ ଯଦିଓ ବର୍ତ୍ତମାନ ସମ୍ଭବ ନୁହେଁ ସେଠି ଅବସ୍ଥାପିତ ହେବା ବା କୌଣସି କାର୍ଯ୍ୟକ୍ରମ କରିବା, କିନ୍ତୁ ଏହା ମଧ୍ୟ ଗୋଟେ ଭଲ ସୁସମ୍ବାଦ, ଯାହା କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।